ମାଙ୍କଡ଼ ଧରିକି ପଳେଇବ ଦେଖିକି।
ଦେଖନ୍ତୁ, ଗୋଟେ ଭାଇକୁ ତାଙ୍କ ଝିଅର ଗୋଟେ ସେଲ୍ଫି ଉଠା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣମାନଙ୍କୁ welcome ଜଣାଉଛି ଆପଣମାନଙ୍କ ନିଜ ଚ୍ୟାନେଲ୍ P&A ବ୍ଲଗ୍କୁ। ଆଜି ପୁଣି ଥରେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ଆପଣଙ୍କୁ ତ ମୁଁ ମନ୍ଦିର ଦର୍ଶନ ଭିତରକୁ ଏଲାଉ ଦେଖାଇ ପାରିବିନି। ଏବେ ମନ୍ଦିର ଦର୍ଶନ କରିବୁ, ତାପରେ ଆଜି ଯିବାର ପ୍ଲାନିଂ ଅଛି ପୁଣି ଥରେ କୋଟପାଡ଼। ଆପଣଙ୍କୁ ଦେଖେଇଥିଲି କୋଟପାଡ଼, ପୁଣି ଥରେ ଆଜି ଯାଉଛୁ। ତ ଯାହା ଯାହା ହେଉଛି ଆଗକୁ ଆପଣ ନିହାତି ଭାବେ ଆପଣମାନଙ୍କୁ ସେୟାର କରୁଛି। ଷ୍ଟେ ଟ୍ୟୁନ୍। ଦେଖନ୍ତୁ, ସମସ୍ତେ ମନ୍ଦିର ଦର୍ଶନ ପାଇଁ ଯାଉଛି।
ଏଇଟା ଦକ୍ଷିଣ ଦ୍ୱାର।
ରିକୁ ଭାଇ, ଆଉ କ'ଣ ଖବର କୁହନ୍ତୁ? ଆଜି ପୁରା ପୁରୀ ବୁଲାବୁଲି କେମିତି କ'ଣ ହେଲା? ଆପଣ କେମିତି କ'ଣ ଏନ୍ଜୟ କଲେ?
ପୁରୀ ବୁଲାବୁଲି ଭଲରେ ହେଲା। ଆସିବାର ଏବେ 2 ଦିନ ହେଲା, 2 ଦିନ 3 ଦିନ ହେବ, 3 ଦିନ ହେବ, 3 ଦିନ ହେବ। ଏବେ ଆଜି ପୁରୀ ବୁଲା ସରିବ, ୟାପରେ କୋରାପୁଟ ଯିବୁ। ଆଉ କୋରାପୁଟ ଯାଇକି ଆପଣଙ୍କ ସହିତ ସେୟାର କରିବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କେତେ ସୁନ୍ଦର ଠାକୁରଙ୍କର, ମାନେ କେତେ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ। ଏଠୁ ମାନେ ପୁରା ଯିବାକୁ ବି ଇଚ୍ଛା ବି ହେଉନି, ମାନେ ଏତେ ବଢ଼ିଆ ଲାଗୁଛି ଜାଗାଟା। ଏଠି ପୁରା ଗଛ ଫଛ ଏତେ ଶୋ କରିଛନ୍ତି, ମାନେ ଏତେ ନ୍ୟାଚୁରାଲ୍ ପରିବେଶ ଲାଗୁଛି, ଜମାରୁ ବି ଯିବାକୁ ଇଚ୍ଛା ହେଉନି। ଏଠି ତ ରିକୁ ଭାଇ ପୁରା ବସିଗଲାଣି। ରିକୁ ଭାଇ, ଜାଗାଟା କେମିତି ଲାଗୁଛି?
ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁସ୍ ପୁରା ମନ୍ଦିରର। ଆପଣ ଯଦି ଆସିବେ, ଏଇ ଜାଗାରୁ ହିଁ ଉଠେଇବେ, ମନ୍ଦିରର ପୁରା ଭଲ ଭ୍ୟୁସ୍ ଆସିବ। ଏଇଟା ବି ଗୋଟେ ଫଟୋ ଉଠା ବି ସ୍ପଟ୍ ଅଛି। ପୁରା ସୁନ୍ଦର ପରିବେଶ। ଆଉ ଠାକୁରଙ୍କର ଏତେ ମହିମା ଯେ ସମସ୍ତେ ଆସୁଛନ୍ତି ଏଇଠିକି ଧାଇଁ ହେଇକି। ଠାକୁରଙ୍କ ଡୋରି ଲାଗିଲେ ହିଁ ଏଇଠିକି ଆସିପାରିବ।
କହିଦେ ମୋ ସାଙ୍ଗ। ଆଉ ରିକୁ ଭାଇ, ତୁମେ ମନ୍ଦିର ଗଲ, ଏନ୍ଜୟ କଲ, କ'ଣ କ'ଣ ସବୁ?
ହଁ, ମନ୍ଦିର ମୁଁ ଗଲି, ଫ୍ୟାମିଲି ସହିତ ଯାଇଥିଲୁ। କିନ୍ତୁ କ'ଣ କରିବି, ମୋ ସାଙ୍ଗ ଆଶିଷ ଯାଇପାରିଲାନି, ତାର ଦେହ ଖରାପ, ମାନେ ଗୋଡ଼ ଖରାପ ଅଛି, ଆପଣ ତ ଜାଣିଛନ୍ତି। ସେ ଯାଇପାରିଲାନି, ସେଥିପାଇଁ ମୋର ଟିକେ ମନ ଖରାପ ଅଛି। ଆସିକି ଯିବା।
ରିକୁ ଭାଇ, କୁଆଡ଼େ ଯାଉଛ?
ଏବେ ପୁରୀରୁ ସବୁ କାମ ସରିଲା। ଏବେ ଆମେ ଟ୍ରେନରେ ବସିକି ଭୁବନେଶ୍ୱର ଯାଉଛୁ ସମସ୍ତେ ଫ୍ୟାମିଲି ସହିତ। ସନ୍ଧ୍ୟାରେ ଟ୍ରେନ୍ ଅଛି କୋରାପୁଟ ପାଇଁ।
ଆକ୍ଚୁଆଲି ଟ୍ରେନରେ ବସିବା ତ କିଛି କଥା ନୁହଁ ସାଙ୍ଗମାନେ, କିନ୍ତୁ ଟାୟାର୍ଡ଼ ଲାଗୁଛି ଯେହେତୁ ଗୋଡ଼ ଟିକେ ଫ୍ରାକ୍ଚର୍ ଅଛି। ଏତେ ଲଙ୍ଗ୍ ଜର୍ଣ୍ଣି କରିବାଟା ତ ବହୁତ ମୁସ୍କିଲ ନା, ସେଥିପାଇଁ ଟିକେ ଇରିଟେଟେଡ଼ ଫିଲ୍ ହେଉଛି। ଆଉ ଏଠି ସାନ ଭାଇ ବି ବସିଯାଇଛି ଆଉ ଜୀବନ। ଆଉ ଏଠି ଝିଆରୀ ପୁରା ମସ୍ତି କରୁଛି, ପୁରା ଫୁଲ୍ ଏନ୍ଜୟ କରୁଛି, ଦେଖିପାରୁଥିବେ ଆପଣମାନେ। ହାଏ କରିଦେ, ହାଏ। ଭଲ ଅଛନ୍ତି? ଭଲ ଅଛନ୍ତି? ବାପା ଦେ, ବାପା, ହଁ ବାପା ଦେ। ଆଉ ସାଙ୍ଗମାନେ, ପୁରା ଏବେ ଯିବୁ ପୁଣି ଭୁବନେଶ୍ୱରରୁ ଷ୍ଟେସନ, ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବୁ ସେଠୁ, ତାପରେ ଯିବୁ କଟକ। ଆଉ କାଲି ଭୋଜି ହେବ, ଫୁଲ୍ ଟୁ ମସ୍ତି ହେବ ଆଜି ନାଇଟ୍ରେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଖାଇଲୁ କ'ଣ ନାହିଁ, ଇଚ୍ ଆଣ୍ଡ ଏଭ୍ରି ପାର୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି ନିହାତି। ଆଉ ରିକୁ ଭାଇ ତ ପୁରା ଟାୟାର୍ଡ଼ ହେଇକି ଅଛନ୍ତି, ଯେହେତୁ ଏତେ ଲଙ୍ଗ୍ ଜର୍ଣ୍ଣି ସେ କେବେ କରିନାହାନ୍ତି।
ସେଥିପାଇଁ ସେ ଟିକେ ଇରିଟେଟ୍ ହେଇଯାଉଛନ୍ତି। କିଛି ହେବନି ନା କ'ଣ? ସ୍ମାଇଲ୍।
ସାଙ୍ଗମାନେ, ଏବେ ଆସିକି ହୀରା ଟ୍ରେନ୍ ଆସିଲା, ହୀରାଖଣ୍ଡ ଏକ୍ସପ୍ରେସରେ ଆମେ ସମସ୍ତେ ଚଢ଼ିଲୁ ଆଉ ଯାଉଛୁ ହୀରାଖଣ୍ଡ କୋରାପୁଟ। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲ।
ଦେଖନ୍ତୁ, ସାନ ଭାଇ ଆମର ବସିଯାଇଛି ଏଠି। ମାସ୍କ ସେ କାଢ଼ୁନି, ତାକୁ କୋଭିଡ଼ ପୁରା ଖାଇଦେବ ବୋଲି କହୁଛି। କେମିତି ଏକ୍ସପିରିଏନ୍ସ ଲାଗୁଛି ଟ୍ରେନ୍?
ଭଲ ଲାଗୁଛି।
ଭଲ ଲାଗୁଛି। କେବେ ଆସିଥିଲା ଟ୍ରେନ୍ରେ?
ହଁ, ଆସିଛି ଆଗରୁ ଦୁଇଥର।
ହଁ, ତମେ ତ ଆଇଛ ଛାଡ଼, ତମର ତ ବାନ୍ତି ପେସେଣ୍ଟ, ତମେ ଆସିବ ସେ ଛାଡ଼।
ଆଉ ଭାଇ ଭାଉଜଙ୍କର କ'ଣ?
ଆଉ ମୋ ଭାଉଜ ଏଠି ବସିଛନ୍ତି। ଭାଉଜ, କୁହନ୍ତୁ କ'ଣ କହିବେ? ଲାଜ ଲାଗୁଛି? ଇଏ ମା, ଲାଜ ଗଲା। ଆପଣ କିଛି କହିବେ?
ଭଲ ଲାଗୁଛି ବୁଲିବାକୁ। ଆଜି ରାତିରେ ଯାହା ସବୁ ଖିଆ ହବ, ଜଳିଖିଆ ପତ୍ର ସବୁ, ବରା ଚପ।
ବରା ଚପ।
ବରା ଚପ।
ସବୁ ବରା ଚପ ଯାହା ଖିଆ ହବ ସବୁ ଆମର ରିକୁ ଭାଇ ସବୁ।
ନା, ଆଉ ବଡ଼ ଭାଇ କ'ଣ?
ରିକୁ ଭାଇ ଭଲ।
ଦେଖନ୍ତୁ, ଚିଟିଂ କରୁଛି, ଚିଟିଂ କରୁଛନ୍ତି ଆମ ଭାଇ, ଚିଟିଂ କରୁଛନ୍ତି।
ଭାଇ ଚିଟିଂ କରୁଛି।
ଭାଇ ପୁରା ଚିଟିଂ କରୁଛନ୍ତି।
ଭାଇ ଚିଟିଂ କରୁଛନ୍ତି ଏକ। ଦ୍ୱିତୀୟତଃ ହେଉଛି ସାଙ୍ଗମାନେ, କ'ଣ କହିଲେ, ଆପଣମାନଙ୍କୁ ଆ ପୂର୍ବ ବ୍ଲଗ୍ରେ ବି ମୁଁ କହିଥିଲି, ଆଜି ଯଦି ଗୁରୁବାର ନଥାନ୍ତା, ଭାଇ ନିହାତି ଭାଇଙ୍କ ହାତରୁ ଆମେ ବିରିୟାନୀଟେ ଖାଇଥାନ୍ତୁ ପକ୍କା। କିନ୍ତୁ ଆଜି ଗୁରୁବାର, ସେ ପୁରା ତ୍ରାହି ପାଇଗଲେ, ନହେଲେ ଖିଆ ହେଇଥାନ୍ତା ବିରିୟାନୀ, ନା କ'ଣ?
ମୁଁ ଆମିଷ ଖାଉନି, ମୁଁ ଆମିଷ ଖାଉନି।
ଏଇ ପାର୍ଟି ଆମିଷ ଖାଉନି। ଦେଖିବା ଏଇ ପାର୍ଟି କୁହନ୍ତି ନା ଆମିଷ ଖାଉନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଫାଇନାଲି ଏବେ ଆସିକି କୋରାପୁଟରେ ପହଞ୍ଚିନି ଅବଶ୍ୟ, ଟ୍ରେନ୍ ଚାଲିଛି। କୋରାପୁଟ ଟିକେ ପହଞ୍ଚି ଯାଇଛି, ଟ୍ରେନ୍ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍, ମୁଁ ଆପଣଙ୍କୁ ଦେଖେଇବି।
ସାଙ୍ଗମାନେ, ଏବେ ଆମେ ଟ୍ରେନ୍ ଆସିକି ଟାୟାର୍ଡ଼ ହେଇଥିଲୁ ଆଉ ଶୋଇ ବି ପଡ଼ିଥିଲୁ। ରିକୁ ଭାଇ ବି ବହୁତ ହାଲିଆ ହେଇଥିଲେ। ଆଉ ଏବେ ସ୍ପେଶାଲ୍ ମୁଁ କହିଥିଲି ଆପଣଙ୍କୁ, ଆଜି ନନଭେଜ୍ ତ ଖିଆ ହେବ ହିଁ ହେବ ମଷ୍ଟ, କାହିଁକିନା ଆଜି ମୋ ସାନ ଭାଇ ପେ କରୁଛି, ସ୍ପନ୍ସର୍ ଭାଇ ଜୀବନ। ଆଉ ସେ କହିଲା ଯେ ଆଉ ଚାଲ ଭାଇ, ରୋଲ୍ ଖାଇବାକୁ ଯିବା। ସେଥିପାଇଁ ଆମେ ତିନି ଜଣ ହିଁ ଆସିଛୁ, ଆଉ କାହାକୁ ଆଣିନୁ। ଆଉ ରିକୁ ଭାଇ, କ'ଣ କହିବ?
ହଁ, ଏବେ ତ ଆସି ପହଞ୍ଚିଲୁ, ଖରାବେଳେ ଶୋଇପଡ଼ିଥିଲୁ। ଏବେ ଆସି ନନଭେଜ୍ ଖାଇବାକୁ ଆସିଛୁ। ଆଉ ଆଜିର ଏପିସୋଡ଼ଟା ବହୁତ ଲଙ୍ଗ୍ ହେଇଗଲାଣି, ଆଉ ସେଥିପାଇଁ ରହୁଛି।
ଦେଖନ୍ତୁ, ଏଇଠି ହୋଟେଲଟା ଆମର, ଏଠି ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ, ଛୋଟ ରେଷ୍ଟୁରାଣ୍ଟ, ବେଶୀ ବଡ଼ ନୁହଁ, ଛୋଟ ରେଷ୍ଟୁରାଣ୍ଟ, ହଁ କି ନାହିଁ?
ହୁଁ, ଛୋଟ।
ଛୋଟ ରେଷ୍ଟୁରାଣ୍ଟ।
ନାଇଁ, କୁନାଲ ହୋଟେଲ ଟିକେ ଏଇଠି ବଡ଼।
ଏଠିକାର ଏଇଟା ବଡ଼ ହୋଟେଲ, ବଟ୍ ଆମେ ଏଠିକି ଆସିଛୁ ଖାଇବା ପାଇଁ ଥିଲା। ଆଉ ଦେଖନ୍ତୁ, ଛୋଟକାଟିଆ ରେଷ୍ଟୁରାଣ୍ଟ, ଚଳେଇଦେବେ ଆପଣମାନେ। ଆଉ ରହୁଛି ସାଙ୍ଗମାନେ, ବିଦାୟ ଦିଅନ୍ତୁ। Good night, bye bye.
ପୁଣି ଥରେ ଆଉ ଗୋଟେ ନୂଆ ଏପିସୋଡ଼କୁ ନେଇକି ଆସିବି ଶୀଘ୍ର। ତ ରହୁଛି, ବାଏ ବାଏ, ଟେକ୍ କେୟାର।